ମ୍ୟାମ୍, ଆପଣ ଯେତେବେଳେ ଅଭିନୟ ଦୁନିଆକୁ ଆସିଲେ, ପ୍ରଥମ ଆପଣଙ୍କର ସିରିଏଲ ଥିଲା ଟିକେ ଖରା ଟିକେ ଛାଇ। ତାର ଆପଣଙ୍କୁ କେମିତି ମିଳିଲା, ଅଫର କେମିତି ମିଳିଲା ତାକୁ?
ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ସେ ଡାନ୍ସ, ଓଡ଼ିଶୀ ଡାନ୍ସର ଆମର ଗୋଟେ ପାର୍ଟ ହେଉଛି ଅଭିନୟ। ତ ସେଇଠି ମୋତେ ଆମର ନବୀନ ସାର୍ ସେତେବେଳେ କଲେଜର ଲେକ୍ଚର ଥିଲେ ଡ୍ରାମା ଡିପାର୍ଟମେଣ୍ଟର। ସିଏ ଆଉ ପ୍ରଦୀପ ଭାଇ, ତାପସ ଭାଇ, ଏମାନେ ସମସ୍ତେ ସେଇ କଲେଜ। ସେମାନେ ସେଇଠୁ ଆକ୍ଚୁଆଲି ଟିକେ ଖରା ଟିକେ ଛାଇ, ଆମର ଯେଉଁ ନୟାପଲ୍ଲୀରେ ଘରେ ରହୁଥିଲୁ, ଆମ ଘରର ଜଷ୍ଟ କିଛି ବାଟ ଦୂରରେ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଚାଲିଥିଲା। ସେତେବେଳେ ଆର୍ଟିଷ୍ଟମାନଙ୍କର ଇଣ୍ଟରଭ୍ୟୁ ହୁଏ, ତାଙ୍କର ସବୁ ଆସନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସନ୍ତି। ନବୀନ ସାର୍ ବି, ଆମ କଲେଜର ନବୀନ ସାର୍ ଥିଲେ ଟିକେ ଖରା ଟିକେ ଛାଇର, ସିଏ ବି ଆସିଥିଲେ। ସେଇଠି ମୋତେ, ମୁଁ ସେତେବେଳକୁ +2 ପଢ଼ୁଥିଲି, +2 ଫାର୍ଷ୍ଟ ଇୟର୍। ମୁଁ ଶୁଣିଲି ସିରିଏଲ୍ ପାଇଁ, ମୁଁ ତ ଏକରେ ପାଗଳ, ସିରିଏଲ୍ରେ କେମିତି ଲାଇନ୍ରେ କେମିତି ପଶିବି, ଟିଭିରେ କେମିତି ମୋ ମୁହଁ ବାହାରିବ, ସେଇ ସ୍ୱପ୍ନ ତ ଆପଣ ଜାଣିଛନ୍ତି, ପିଲାବେଳୁ ଦେଖି, ସିନେମା ଯାଇଥିବି ଦେଖିଥିବି, ରାତିରେ ସ୍ୱପ୍ନ ଦେଖିବି ମୁଁ ବି ସେଇଥିରେ ବାହାରିଛି। ତାପରେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା। ମୋତେ କିଏ କହିଲେ, ଆରେ ସେଠି ଇଣ୍ଟରଭ୍ୟୁ ହେଉଛି ଗୋଟେ ସିରିଏଲ୍ ପାଇଁ, ବହୁତ ସାରା ପୁଅ ଝିଅ ଆସିଛନ୍ତି। ମୁଁ ବି ସଜବାଜ ହେଇକି ବାହାରିକି ଗଲି ସେଇଠିକି। ସେତେବେଳେ କଲେଜରେ ପଢ଼ୁଥିଲି। ମୁଁ ଗଲି ସେଠି ଇଣ୍ଟରଭ୍ୟୁ, ବହୁତ ଜଣ ପୁଅ ଝିଅ ଆସିଥିଲେ, ଝିଅମାନେ ବହୁତ ଥିଲେ। ମୁଁ ବି ଯାଇକି ସେଠି ବସିଲି, ତାଙ୍କ ସହିତ ବସିଲି। ମୋତେ ଗୋଟେ ସ୍କ୍ରିପ୍ଟ ଦେଲେ ପଢ଼ିବା ପାଇଁ, କହିଲେ ଏଇଟା କର। ମୁଁ ସେଥିରେ ଆସିଥିଲେ ଦିଲ୍ଲୀପ ସାର୍, ସେଥିରେ ଯିଏ ମୋ ବଡ଼ ଭାଇ ରୋଲ୍ କରିଛନ୍ତି, ଆଉ ସିରିୟସ୍ ଭାଇ ଜଣେ ଥିଲେ, ସେ ବି ଜଣେ ସେଥିରେ ଆର୍ଟିଷ୍ଟ ଥିଲେ, ଯିଏ ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଥିଲେ। ସେମାନେ ସବୁ ତାଙ୍କର ଷ୍ଟାଫ୍ ମାନେ ସବୁ ଆସିଥିଲେ। ତ ସେଇଠି ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁରେ ସେମାନେ ମୋତେ ସିଲେକ୍ସନ୍ କରିଥିଲେ। ସେଇଟା ହେଉଛି ମୋ ଫାର୍ଷ୍ଟ ସିରିଏଲ୍। ସେଇ ସିରିଏଲ୍ରେ ମୋତେ ମୋର ବାପା ହେଇଥିଲେ ଦେବୁ ବୋଷ, ଦେବୁଦା ତ ନାହାନ୍ତି, ଆଉ ଡଲି ଅପା, ନମ୍ରତା ଅପା ମୋ ବାପା ମା ହେଇଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଜଣ ଆର୍ଟିଷ୍ଟମାନଙ୍କୁ ଦେଖିକି, ବାପରେ, ମୋତେ ଏତେ ଖୁସି ଲାଗିଥିଲା, ଆପଣ ଭାବି ବି ପାରିବେନି। ମୁଁ ସେ ଏକ୍ସପିରିଏନ୍ସ ମାନେ ଏବେ ପର୍ଯ୍ୟନ୍ତ ଭାବିଲେ ମୋତେ ବହୁତ ଖୁସି ଲାଗେ। ତ ଫାର୍ଷ୍ଟ ଡେ ସୁଟିଂ ଥିଲା, ଲାଇଟ୍, କ୍ୟାମେରା ସମସ୍ତଙ୍କୁ ଦେଖିକି ଗୋଟେ ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ସ୍ୱର୍ଗକୁ ଆସିଛି।